ଖଣ୍ଡେ ଚିପ୍ସର ମୂଲ୍ୟ ରହିଛି ୨ ଲକ୍ଷ ଟଙ୍କା। ଇ କମର୍ସ ୱେବସାଇଟ୍ରେ ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ। ତେବେ କୁହାଯାଉଛି, ଯେତେବେଳେ ଆପଣଙ୍କୁ ହଠାତ୍ ଭୋକ ଲାଗେ, ସେତେବେଳେ ମାର୍କେଟରୁ 10 କି 20 ଟଙ୍କିଆ ଚିପ୍ସ ପ୍ୟାକେଟ୍ କିଣିଥାନ୍ତି। ସେଭଳି କାହା ଘରକୁ ଗଲେ ମଧ୍ୟ ଅତିଥି ଚର୍ଚ୍ଚାରେ ଲୋକମାନେ ଚିପ୍ସ ଖାଇବାକୁ ଦେଇଥାନ୍ତି। ସେପରି କିଛି ଲୋକ ଚା ସହିତ ଚିପ୍ସ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ଇ କମର୍ସ ୱେବସାଇଟ୍ରେ କେବଳ ଗୋଟିଏ ଚିପ୍ସକୁ ପ୍ରାୟ ୨ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ତେବେ ଏ ଘଟଣା ମିଛ ଲାଗିଲେ ବି ସତ। ତେବେ ଇ କମର୍ସ ୱେବସାଇଟ୍ରେ ଗୋଟିଏ ଚିପ୍ସର ଦାମ 2000 ୟୁରୋ ରହିଛି। ଏବେ ଆପଣ ଭାବୁଥିବେ, ଏଥିରେ ଏମିତି କ'ଣ ଅଛି? ପ୍ରିଙ୍ଗଲ୍ସ ଚିପ୍ସର ଗୋଟିଏ ଟୁକୁଡ଼ା ଇ କମର୍ସ ୱେବସାଇଟ୍ରେ ପ୍ରାୟ ୨ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ତେବେ ଏହାକୁ ନେଇ ଚିପ୍ସ ମାଲିକଙ୍କର କହିବା ଅନୁସାରେ, ଏହି ଚିପ୍ସ କୁରକୁରା ଓ ଆକାରରେ ଖୁବ୍ ଦୁର୍ଲଭ। ଚିପ୍ସରେ ଖଟା କ୍ରିମ୍ ଓ ପିଆଜର ସ୍ୱାଦ ରହିଛି। ବକିଂହାମସାୟାର ସ୍ଥିତ ହାଇ ଭାୟୋକୋମ୍ରେ ଜଣେ ଦୋକାନୀ ଦାବି କରିଛନ୍ତି ଯେ ଏହି ଚିପ୍ସ ବ୍ରାଣ୍ଡ ହେଉଛି ନୂଆ ବ୍ରାଣ୍ଡ। ଏହାକୁ ବ୍ୟବହାର କରାଯାଏ ନାହିଁ କିମ୍ବା ଟିକେ ବି ଖରାପ ହୁଏ ନାହିଁ। ତେବେ ଏଥିରେ ସବୁଠାରୁ ମଜା କଥା ହେଉଛି ଯେ ଏଭଳି ଫ୍ରୋଲେକ୍ସ ଫିଲିଙ୍ଗସ୍ ବିକ୍ରି ହେବାର ଏହା ଏକମାତ୍ର ଘଟଣା ନୁହେଁ। କିଛି ଲୋକେ ଏହାକୁ ଖୁବ୍ କମ୍ ମୂଲ୍ୟରେ ବିକ୍ରି ମଧ୍ୟ କରୁଛନ୍ତି। ମାତ୍ର ଗୋଟେ ଖଣ୍ଡ ଚିପ୍ସକୁ 1,90,000 ଦେବା ପରେ ଅନେକ ଲୋକେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।